ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗାଁରେ। ଇଲେକ୍ସନ୍ ଥିଲା, ସେଥିପାଇଁ ଆସିଲୁ। ଭୋଟ୍ ବି ଦେଇସାରିଛୁ। ଆଉ ଏବେ ଗାଁରେ କିଛି ଦିନ ରହିବୁ, ପୁଣି ଯିବାର ଆଶା ଅଛି। ଦେଖାଯାଉ କ'ଣ ହେଉଛି। ହଁ, କ'ଣ କହୁଛ?
ଜମା ଲଗାଉନି ମତେ କହିଦେବି।
କ'ଣ କହୁଛ? କ'ଣ କହୁଛ?
ଲାଗନ୍ତୁ।
କିସ ହେଲା? କିସ ହେଲା? କିସ ହେଲା? ଏଇ।
ପଳେଇ ଯାଉଛୁ।
ଏଇ, ଚାହାଁ ଟିକେ, ଇଆଡ଼ୁ ଚାହାଁ। ଏ ଚାହାଁ ଟିକେ, ଚାହାଁ, ଚାହାଁ ଟିକେ, ଚାହାଁ ଟିକେ, ଚାହାଁ।
ଲଗାଉନି କହିଦେବି ମତେ ଟୋଟାଲି।
କିସ ଲଗେଇନି? ହଁ, ଏଇ ଏ ଚାହୁଁନି ଟିକେ, କହୁନି ଟିକେ ନମସ୍କାର କହ ଟିକେ। ହଁ, କିସ କହିବୁ?
ଛାଡ଼ିଯିବ ନା, ଦେଖିବ କହିଦେବି।
କିସ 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 ଦେଖିବୁ? କି ଦେଖିବୁ ଭାଇ?
ନାଗନ କହିଦେନି।
ଭାଇ।
ଭଲରେ ମୋ ସାଥିରେ।
ଭାଇ, ଚାହାଁ ମତେ। ଦେଖନ୍ତୁ ସମସ୍ତେ, ଇଏ ହେଉଛି ମୋର ସ୍ତ୍ରୀ ଗୋଟେ ବୋଲି। ସେ ପୁରା ସବୁବେଳେ ଖାଲି ଟଙ୍ଗ ଟଙ୍ଗ ରାଗିକି ଟଙ୍ଗ ଟଙ୍ଗ ହେଉଛି ପୁରା ରାଗିକି ଟଙ୍ଗ ଟଙ୍ଗ। କାମ ଗୁଡ଼ା ତାକୁ ଟିକେ କଷ୍ଟ ହେଉଛି ତ ସେଇ ନାଇଁ ମୁହଁକୁ ଏଡ଼େ ବଡ଼ କରିଛି। ଆଉ ଖାଇତେ ଦେ। ହଁ, ଖାଇତେ ଦେ।
ଆଉ ପାଟି ପୂଜା କରିସାରିଛୁ, ଚାଲି।
ଖାଇଦେ, ଖାଇତେ ଦେ, ଖାଇତେ।
ସେ ମୋବାଇଲ ଆଗେ ବନ୍ଦ କର।
କେନେ?
ନା, ମୋବାଇଲ ବନ୍ଦ କର।
କିସ ପାଇଁ?
ଏ ବନ୍ଦ କର କହିଲି ନା।
କେନେ କହୁନି?
ଆରେ ଛାଡୁନ ଏଇଟା।
କିସ ପାଇଁ? କାହିଁକି? ଫାଇନାଲି ମ୍ୟାଡ଼ାମ୍ ଗାଧୋଇ ଗାଧୋଇ ରେଡ଼ି ହେଇଛନ୍ତି। ସକାଳୁ ସକାଳୁ ଟିକେ ପୂଜା କରିବେ। ଆମ ଭୋକ ନାଗିଲାଣି ବଡ଼ ଜୋର। ପୂଜା କରିସାରିଲେ ସେ ଜଲ୍ଦି ଖାଇବେ।
ମୁଁ ଏମିତି ପୂଜା ହଉଛି, ତୁମେ କେମିତି ଦେଖୁଛ?
ବର୍ତ୍ତମାନ ସେ ପୂଜା କରିବା, ତାଙ୍କ ପୂଜା କରିବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ଫାଇନାଲି ସେ ବର୍ତ୍ତମାନ ଡାଇରେକ୍ଟ ଧୂପ ଲଗେଇବେ। ନୋଟାର ପାଣି ଅଛି ନା?
ମୁଁ ଜିମି ଆଗେ ପେନ୍।
ଆଉ ଜିମି ଆନତେ ଧୂପ ଏବେ ନଗଉଛୁ କାହିଁକି?
ମୁଁ ଲଗେଇ ଦେଇକି ଚାରିଆଡ଼େ ବୁଲି ଆଣିବି ନା।
ହଁ, ଇଏ ଗୋଟେ ନ୍ୟୁ ଷ୍ଟାଇଲରେ ପୂଜା କରୁଛନ୍ତି। ଯଦି ଏ ବ୍ରାହ୍ମଣକୁ କାଟିଦେବା ଲୋକ। ହଁ।
ଇଏ ପୂଜାଟା ଲାଗା ନାହିଁ କିଛି।
ହାଇ ଫ୍ରେଣ୍ଡସ୍, ଏବେ ପ୍ରାୟ ଟାଇମ୍ 11ଟା ହବ ଗଲାଣି। ବର୍ତ୍ତମାନ ଏବେ ଗାଧୋଇ ଗୁଧା ପଡ଼ିବା, ଗାଧୋଇ ଖାଇଦେବା କିଛି, ତାପରେ କ'ଣ କରିବା ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧା ଗାଧି ସରିଗଲା, ମୁଁ ପୁରା ରେଡ଼ି ହେଇଛି। ଏବେ କିଛି ଖାଇଦେଇକି ବାହାରି ଯିବା ଛକ ଆଡ଼େ ବୁଲାବୁଲି କରିବା। ଆଉ ଚାଲନ୍ତୁ ଆଜି ଆମେ
ଖରାପ ଲାଗୁନା ତମକୁ? ଖରାପ ଲାଗିବା ଯେ ବୁଲାବୁଲି କରିତେ ଯାଉଛି ନା କିଛି।
ଏବେ କିଛି ବ୍ରେକଫାଷ୍ଟ କରିକି ଟିକେ ବୁଲାବୁଲି କରିବା। ଆଉ ତ ଇଏ ହେଉଛି ଆଜିକାର ବ୍ରେକଫାଷ୍ଟ। ଇଏ ହେଲା କୋବି ଭଜା, ଇଏ କଲରା ଆଳୁ ଭଜା ୱିଥ୍ ଏ ଯେଉଁ ଭୁଜା। ମ୍ୟାଡ଼ାମ୍ ଗୋଳେଇ ଗୋଳେଇ ରେଡ଼ି କରିଦେଲେ। ବର୍ତ୍ତମାନ ଏଇଟା ଖାଇଦେଇକି ପଳେଇବା। ଆଉ ଇଏ ହେଲା ଆମର ବିଶିଷ୍ଟ ଖେଳାଳି। ଏ ଖେଳି ଖେଳାଇ ପୁରା ଦେହ ଆଙ୍କର ଗରମ ହେଇଗଲାଣି। ଦେଖିଲା ଛୁଆମାନଙ୍କ ସାଥିରେ ଖେଳୁଛନ୍ତି, ବଡ଼ ଲୋକଙ୍କ ସାଥିରେ ସବୁବେଳେ ପାରନ୍ତିନି ତ। ହେଲା ଆମର ପ୍ରବୀଣ ବାବୁ, ସିଏ ପୁରା ଛୁଆମାନଙ୍କ ସାଥିରେ ହିଁ ଖେଳୁଛନ୍ତି, ବଡ଼ ଲୋକଙ୍କ ସାଥିରେ ତାଙ୍କୁ ଖେଳଉନାହାନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ତିନି ଜଣ ବର୍ତ୍ତମାନ ଚାଲୁ ଗୋଟେ ଜାଗାକୁ। ଗଲେ ସେଠି ଦେଖିବା କ'ଣ ପାଇଁ ଆମେ ଯାଉ, ଜାଣିବା ପାଇଁ ଆମ ଭିଡ଼ିଓ ସାର୍ କହିଦେଲେ ସର୍ପ ହେଇଥିଲା, ତୁ କହିଦେଲା। ନା ନା, ସେ କଙ୍କଡ଼ା ଫଙ୍କଡ଼ା କିଛି ନାହିଁ, ସେଠି ଗଲେ ଦେଖିବ ଆମର। ଚାଲ।
ଏବେ ଆମେ ପହଞ୍ଚିଗଲେ ଗୋପବନ୍ଧୁ ଛକ। ଆଉ ମାତ୍ର 3 କିଲୋମିଟର ରହିଲା, ଯୋଉଠିକି ଆମେ ଯାଉଛେ କଙ୍କଡ଼ା ଆଣିବା ପାଇଁ ସମୁଦ୍ର।
ତ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛେ ଯେଉଁଠି କଙ୍କଡ଼ା ମିଳେ। ତ ଚାଲନ୍ତୁ ଦେଖିବା କଙ୍କଡ଼ା ଗୁଡ଼ିକ କେତେ ଗ୍ରାମରେ ଅଛି, ତ ନେଇକି ଯିବା। ଦେଖନ୍ତୁ, ଏ ସେଇ ନଈ କଙ୍କଡ଼ା ଯାହାକୁ ନେବା ପାଇଁ ଆମେ ଏତେ ବାଟରୁ ଆସିଛେ।
ଆଉ ଏଇଟା ଢିଲା ଅଛି, କାଣ୍ଡ ଦେବ।
60 ଗ୍ରାମ।
ନା ନା, ହଁ, ସେଇଟା 50-60 ଗ୍ରାମ ହବ ଆଉ।
ଏଇଟା କିସ କଙ୍କଡ଼ା ଭାଇ?
ଏଇଟା ସମୁଦ୍ର କଙ୍କଡ଼ା।
ହଉ।
ବାନ୍ଧିକି ରଖାହେଇଛି ସୁତୁଲିରେ। ମାନେ ଏଇ ଦିଟାରେ ସେ କଟ କଟ କରିଦବ, ହେଲା କି?
ହଁ। ଏଇଟା
ବଡ଼ ବଡ଼ ନଖ, ଯାହାକି ଫୁଡ଼େଇ ଦେଲେ କାଳେ କଣା କରିଦବ।
ଏ ମାଣ୍ଡିଆ କଙ୍କଡ଼ା।
ବେ, ସେଟା ସମୁଦ୍ର କଙ୍କଡ଼ା କହିଲା, ମାଣ୍ଡିଆ କଙ୍କଡ଼ା।
ନା, ମାଣ୍ଡିଆ କଙ୍କଡ଼ା କୁହାଯାଏ ୟାକୁ।
ଆକୁ ମାଣ୍ଡିଆ କଙ୍କଡ଼ା କୁହାଯାଏ ନା?
ହଁ।
ସମୁଦ୍ର କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା ହିଁ କୁହାଯାଏ, ତୁ ଜାଣିନୁ?
ନାଲିଆ ନାଲିଆ ଗୁଡ଼ା କୁହାଯାଏ ମାଣ୍ଡିଆ।
ଏଇଗୁଡ଼ା ପଚାରୁନୁ ସେ ଭାଇ।
ଆରେ ଭାଇ, ଏଇଟା କିସ କଙ୍କଡ଼ା କୁହାଯାଏ?
ସମୁଦ୍ର ଏଟା ହେଲା ଇଏ କଙ୍କଡ଼ା, ସମୁଦ୍ର କଙ୍କଡ଼ା ଅଲଗା କଙ୍କଡ଼ା।
ଏଇଟା ମାଣ୍ଡିଆ କଙ୍କଡ଼ା ନା?
ହଁ, କୁହ।
ନଈ କଙ୍କଡ଼ା।
ଆମ ନଈ କଙ୍କଡ଼ା ଏଇଠୁ ଧରା ହେଇଛି। ଦେଖେଇଲୁନି ନଈ ନା ବା
ତ ଫ୍ରେଣ୍ଡସ୍, ଫାଇନାଲି ଆମେ କଙ୍କଡ଼ା ନେଇକି ଆସି ପହଞ୍ଚିଗଲୁ। ତ ଏବେ କଙ୍କଡ଼ାକୁ ରେଡ଼ି କରିକି ରାନ୍ଧିବା। ତ ଆଉ ଗୋଟେ ମୋର ପାର୍ସଲ ବି ଆସିଥିଲା, ଦେଖନ୍ତୁ ପାର୍ସଲଟି। ଗୋଟେ ସୁ ଅର୍ଡ଼ର କରିଥିଲି, ତ ଆସିଯାଇଛି। ଆସିଯାଇଛି।